48 ନମ୍ବର ଶ୍ଲୋକ ଆମେ ଆଜି ପାଠ କରିବା। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟାସିଦ୍ଧ୍ୟ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି, ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କହନ୍ତି। ଭାବାର୍ଥ।
16 ମାଳା ଜପ କରୁଛେ, କେବଳ ଆମ ଆତ୍ମାକୁ ହିଁ ଆମେ ଉଦ୍ଧାର କରିବା କି ଭକ୍ତି ଧାରାରେ ଅଗ୍ରଗତି କରିବା ପାଇଁ ଆମେ ନିଜ ପାଇଁ ହିଁ କିଛି କରୁଛେ। କିନ୍ତୁ ଉଚ୍ଚସ୍ୱରରେ ସଂକୀର୍ତ୍ତନ ଆମର ଯେ ରାମଭଦ୍ର ପ୍ରଭୁ ସବୁଦିନ କହନ୍ତି ଯେ କ୍ଲାସ୍ ପଛେ କମ୍ ସମୟ ଦେବା, କିନ୍ତୁ ସଂକୀର୍ତ୍ତନ କରିବା ନିହାତି ଦରକାର। କାହିଁକି ନା ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କେବଳ ଆସିଥିଲେ, କୃଷ୍ଣ ସେ 5000 ପୂର୍ବେ ଆସିଥିଲେ, ସେ କହିକି ଯାଇଥିଲେ କିନ୍ତୁ କାମରେ ଦେଖେଇ ନଥିଲେ। ଚୈତନ୍ୟ ମହାପ୍ରଭୁ ଏବେ 500 ବର୍ଷ ପୂର୍ବରୁ ବି ସେ ଆସିଥିଲେ କେବଳ ଏଇ ହରିନାମ ପ୍ରଚାର କରିକିରି ହିଁ ସାରା ଜଗତର ସମସ୍ତ ଜୀବକୁ ଉଦ୍ଧାର କରିବା ପାଇଁ। ସେ କହିଛନ୍ତି ଯେ କିମ୍ବା ପୁରୁଷ କିମ୍ବା ସେ ବ୍ରାହ୍ମଣ କିମ୍ବା ସେ ମାନେ ଯିଏ ବି ହଉ ସେ ଉଦ୍ଧାର ହବ ନା।
ଇନ୍ଦ୍ରିୟମାନଙ୍କର କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଭୂତ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସମସ୍ତ ପ୍ରାକୃତିକ କର୍ତ୍ତବ୍ୟରୁ ମୁକ୍ତ ହୋଇ ଅଚଳ ଭାବେ ନିଜ ମାର୍ଗରେ, ନିଜର ସାଧନା ମାର୍ଗରେ କୌଣସି ବାଧା ବିଘ୍ନ ଦ୍ୱାରା ବିଚଳିତ ନ ହୋଇ ନିର୍ବିକାର ଭାବରେ ଅବସ୍ଥିତ ହେବାକୁ ପଡ଼ିବ।